ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ବଡ଼ଗଡ଼ ବ୍ରିଟ୍ କଲୋନୀ ୱାର୍ଡ ନମ୍ବର 57ରେ ପବିତ୍ର ଶ୍ରୀପଞ୍ଚମୀ ଅବସରରେ ବିଏମ୍ସି ପକ୍ଷରୁ ୱାର୍ଡ ଅଫିସର ଉଦ୍ଘାଟନ ହୋଇଯାଇଛି। ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଏମ୍ଏଲ୍ଏ, ବିଏମ୍ସି ମେୟର, ଭୁବନେଶ୍ୱରର ଏମ୍ପି ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ତଥା କର୍ପୋରେଟର ସନ୍ତୋଷ ସିଂ ଯୋଗଦାନ ପୂର୍ବକ ଅତି ପବିତ୍ରତା ସହିତ ପୂଜାର୍ଚ୍ଚନା କରି ୱାର୍ଡ ଅଫିସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ୱାର୍ଡ ଅଫିସ ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ଏକ କମ୍ୟୁନିଟି ହଲ୍ ମଧ୍ୟ କରାଯିବ ବୋଲି ୱାର୍ଡର କର୍ପୋରେଟର ସନ୍ତୋଷ ସିଂ ପ୍ରକାଶ କରିଛନ୍ତି। ଆପଣଙ୍କର ଟିକେ ପରିଚୟ ଦେଲେ।
ମୋ ନାଁ ପୂଜା ମହାନ୍ତି।
କ'ଣ ପାଇଁ ଆସିଥିଲେ ଏଠି?
ଆମ ୱାର୍ଡ଼ ଅଫିସ୍ ଉଦ୍ଘାଟନ ହେବା ପାଇଁ ଆମେ ଆସିଥିଲୁ। ଯେହେତୁ ୱାର୍ଡ଼ରେ ସୁପରଭାଇଜର ଅଛି, ଆମ ୱାର୍ଡ଼ 57 ୱାର୍ଡ଼ରେ ଆଜି ୱାର୍ଡ଼ ଅଫିସ୍ ଉଦ୍ଘାଟନ ପାଇଁ ସମସ୍ତେ ଆସିଥିଲୁ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମମତା ଦାସ।
କ'ଣ ଆପଣଙ୍କର ଏଠି କ'ଣ ପାଇଁ ଆସିଥିଲେ?
ମୋର ୱାର୍ଡ଼ ଅଫିସ୍ ଉଦ୍ଘାଟନ ପାଇଁ ଆସିଥିଲି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ତିଲୋତ୍ତମା ପତି। ୱାର୍ଡ଼ ନମ୍ବର 7ର ସ୍ୱଚ୍ଛ ସାଥୀ ରୂପେ ମୁଁ କାମ କରୁଛି। ଆମର ଏଇ ବରଗଡ଼ ବ୍ରିଟ୍ କଲୋନୀରେ ଆଜି ୱାର୍ଡ଼ ଅଫିସ୍ ଉଦ୍ଘାଟନ ହେଲା। ଏଇଠି ବହୁ ସମାରୋହରେ ବହୁ ପ୍ରକାର ମନ୍ତ୍ରୀ ଅଶୋକ ପଣ୍ଡା, ଆମର ମେୟର ସୁଲୋଚନା ଦାସ ଆଉ ଆମର କର୍ପୋରେଟର ସନ୍ତୋଷ ସାହୁ, ସମସ୍ତେ ଏଠି ଉପସ୍ଥିତ ଥିଲେ। ଏଠି ବରଗଡ଼ ବ୍ରିଟ୍ କଲୋନୀ ସବୁ 57 ୱାର୍ଡ଼ର ସବୁ ଭଲ ମନ୍ଦ କାର୍ଯ୍ୟ ଯାହା ସବୁ ସମାଧାନ ଏଇ ୱାର୍ଡ଼ ଅଫିସରେ ସମାଧାନ ହେଇପାରିବ।
ଧନ୍ୟବାଦ।
କର୍ପୋରେଟର, ୱାର୍ଡ ନମ୍ବର 57, ସନ୍ତୋଷ କୁମାର ସିଂ।
କ'ଣ ଆଜିର ଏଠି ଯେଉଁ କାର୍ଯ୍ୟକ୍ରମ ଥିଲା, ଗେଷ୍ଟ ମାନେ ଆସିଥିଲେ, ୱାର୍ଡ଼ରୁ ବିଭିନ୍ନ ଲୋକମାନେ ଆସିଥିଲେ, କ'ଣ ହେଉଥିଲା?
ଏଠି ବହୁତ ଦିନ ଧରି ଆଗରୁ ଦାବି ଆସୁଥିଲା ଯେ କି 57 ୱାର୍ଡ଼ରେ ୱାର୍ଡ଼ ଅଫିସ୍ ନାହିଁ, ଏଠି କମ୍ୟୁନିଟି ସେଣ୍ଟର ବି ନାହିଁ, ଖେଳ ପଡ଼ିଆ ନଥିଲା, ଏଠି କଲ୍ୟାଣ ମଣ୍ଡପ ବି ନଥିଲା। ଆଗାମୀ ଦିନରେ ଆମେ ୱାର୍ଡ଼, ମୋ କର୍ପୋରେଟର ହେଲା ପରେ ବହୁତ ମୁଁ ଲେଖିକି ଦେଇଥିଲେ ଯେ ଏ ୱାର୍ଡ଼ରେ ଗୋଟେ ୱାର୍ଡ଼ ଅଫିସ୍ ହେଉ, କଲ୍ୟାଣ ମଣ୍ଡପ ହେଉ, କି କମ୍ୟୁନିଟି ସେଣ୍ଟର ହେଉ, ଖେଳ ପଡ଼ିଆ ହେଉ, ଦେଖିକି ଦେଇଥିଲି। ସ୍ଥାନୀୟ ବିଧାୟକ ବି ଦେଇଥିଲି। ତେଣୁ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା ୱାର୍ଡ଼ ଅଫିସ୍ ପାଇଁ। ସେଇଟା ହେଉଛି ଭୁବନେଶ୍ୱର ମହାନଗର ନିଗମ 57 ୱାର୍ଡ଼ କାର୍ଯ୍ୟାଳୟ। ତେଣୁ ଆମେ ବହୁତ ୱାର୍ଡ଼ବାସୀ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସ୍ଥାନୀୟ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ଆଉ ମେୟର ସୁଲୋଚନା ଦାସଙ୍କୁ। ଆମେ ଏ ୱାର୍ଡ଼ର ଯାହା ସମସ୍ୟା ହେଲେ ଆମେ ଭୁବନେଶ୍ୱର ମହାନଗର ନିଗମ ସ୍ଥାନୀୟ ବାସିନ୍ଦାମାନେ ଯାଉଥିଲେ। ଆମେ ବି ନିଜେ କ'ଣ ଗୋଟେ ମିଟିଂ କଲାବେଳକୁ ଆମେ ବଡ଼ ଅଲଗା ୱାର୍ଡ଼କୁ ଯାଉଥିଲୁ। 45 ନମ୍ବର ୱାର୍ଡ଼, ଯେଉଁଟାକି ବରଗଡ଼ କଲ୍ୟାଣ ମଣ୍ଡପ, ସେଠିକି ଯାଉଥିଲୁ। ନହେଲେ 44 ନମ୍ବର ୱାର୍ଡ଼ ନେତାଜୀ କ୍ଲବ୍, ସେଠିକି ଯାଉଥିଲୁ। ଆମ ୱାର୍ଡ଼ରେ ଗୋଟେ ବସିବା ପାଇଁ ଗୋଟେ ଜାଗା ବି ନଥିଲା। ସମସ୍ୟା ଜାଣିବା ପାଇଁ ଭୁବନେଶ୍ୱର ମାନେ ସ୍ଥାନୀୟ ବାସିନ୍ଦାମାନେ ଦୂରକୁ ଯାଉଥିଲେ। ଏଠି ଆଉ ଦୂରକୁ ଯିବେ ନାହିଁ। ଏଇଠି ପାଣି ବରଗଡ଼ ବିଟ୍ କଲୋନୀ ମୁଖ୍ୟ ରାସ୍ତା ପାଣି ଟାଙ୍କି ସାମ୍ନାରେ ଭୁବନେଶ୍ୱର ମହାନିଗମ ତରଫରୁ ଏକ କାର୍ଯ୍ୟାଳୟ ଖୋଲା ହେବା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ।
କେଉଁ କେଉଁମାନେ ସବୁ ଯୋଗ ଦେଇଥିଲେ?
ଆଜି ଆମ ସ୍ଥାନୀୟ ବିଧାୟକ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମେୟର ସୁଲୋଚନା ଦାସ, ଡେପୁଟି ମେୟର ଯୋଗ ଦେଇଥିଲେ। ଆଉ ଆମର ଯିଏ ଅଛନ୍ତି ଶ୍ରୀମୟୀ ମିଶ୍ର ଅଛନ୍ତି, ସିଏ ବି ଆସିଥିଲେ। ସନ୍ତୋଷ ବେଜ, ଅଜିତ ବେହେରା କର୍ପୋରେଟର, ଆଉ ଜେଡିସି ଜୋନାଲ ଡେପୁଟି କମିଶନର ବି ଥିଲେ। ତାପରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜେଇ ଆଉ ସ୍ଥାନୀୟ ବାସିନ୍ଦା, ଯେଉଁଟାକି ବହୁ ସଂଖ୍ୟାରେ ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆଉ ଯୁବକ କ୍ଲବ ସମସ୍ତେ, କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ ସମସ୍ତେ, ତାଙ୍କ ମେମ୍ବରମାନେ ସମସ୍ତେ ଆଉ ସ୍ଥାନୀୟ ବିଧାୟକ ଆଉ ସମସ୍ତେ ଉପସ୍ଥିତ ଥିଲେ।
କେବେଠୁ କନଷ୍ଟ୍ରକ୍ସନ କାମ ଆରମ୍ଭ ହେଉଛି?
ଆରମ୍ଭ ଏଇ ସପ୍ତାହେ ଭିତରେ ଆମର ଆରମ୍ଭ ହେବାକୁ ଯାଉଛି। ସେଠି ବହୁତ ଜଲ୍ଦି ବି ସେଇଟା ସରିବ। ତା ଉପରକୁ ଆମର ସେଇଟା ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂଟା ଆମର ହେଉଛି। ପ୍ରଥମ ତଳମୂଳରେ ଆମ ହେବ ବିଏମ୍ସି କାର୍ଯ୍ୟାଳୟ, ତା ଉପରଟା ହେବ ବରିଷ୍ଠ ନାଗରିକମାନଙ୍କ ପାଇଁ କମ୍ୟୁନିଟି ସେଣ୍ଟର, ଯେଉଁଟାକି ବରିଷ୍ଠ ନାଗରିକମାନେ ବସିବା ପାଇଁ ବି ଜାଗା ନଥିଲା। ଆଉ ସ୍ଥାନୀୟ ବିଧାୟକ ତାଙ୍କ ଯେଉଁ ତାଙ୍କ ଡିପାର୍ଟମେଣ୍ଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି କହିଥିଲେ ଯେ ପ୍ରତି ୱାର୍ଡ଼ରେ 25 ଲକ୍ଷ ଟଙ୍କା ଦିଆହେଇକି ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ କମ୍ୟୁନିଟି ସେଣ୍ଟର ୱାର୍ଡ଼ ଅଫିସ ଉପରେ ତିଆରି ହେବ, ଯେଉଁଟାକି ଆଗାମୀ ଦିନରେ ସଫଳ ହେବାକୁ ଯାଉଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.